ଏବେ ଆମେ ଆସିକି ସେ ଜଙ୍ଗଲ ପାଖରେ ପହଞ୍ଚି ଯାଉଥିବୁ, ଯାଇଛୁ। ଆପଣ ଦେଖୁଥିବେ କେତେ ବଡ଼ ଜଙ୍ଗଲ ଦେଖୁଥିବେ। ଆଉ ଏପଟ ସାଇଡ଼୍ରେ ବି ଜଙ୍ଗଲ ଅଛି। ଆଉ ଏଇଠି ଉର୍ମି ରିଲ୍ସ କରିବେ। ଆଉ ଆପଣମାନେ ରିଲ୍ସ ବି ଦେଖିବାକୁ କେବେ ଭୁଲିବେନି। ଆଉ ଏକଦମ ପୁରା ନମ୍ବର ୱାନ୍ ରିଲ୍ସ ଆଜି ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଥରେ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିକାର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି ଜଷ୍ଟ। ଆଉ ଚାଲନ୍ତୁ, ଉର୍ମି ତ ରେଡ଼ି ହେଇସାରିଲେଣି। ଆମେ ଏବେ ଯାଉଛୁ ବାହାରକୁ ଟିକେ ରିଲ୍ସ ବନେଇବା ପାଇଁ। ଆଉ ଏଇଠି ଗୋଟେ ପାଖରେ ଗୋଟେ ଜଙ୍ଗଲ ଅଛି, ତ ସେ ଜଙ୍ଗଲକୁ ଯାଉଛୁ ରିଲ୍ସ ବନେଇବା ପାଇଁ। ଚାଲନ୍ତୁ।
ବାଘ ବାହାରିବ।
ବାଘ ଫାଘ କେହି ନାହାନ୍ତି, ଉର୍ମି ଆପଣଙ୍କୁ ମିଛ କଥା କହୁଛନ୍ତି। ଆଉ ସେଠି ବି ଗୋଟେ ଅଛି ଅଲେଖ ମହିମାଙ୍କର ମନ୍ଦିର, ସେଠି ବି ଆମେ ଯିବୁ ଆଉ ଆପଣଙ୍କ ସହିତ ବି କଥା ହେବୁ। ଆଉ ସାଇ ବି ବାହାରି ସାରିଲାଣି। ଆଉ ଚାଲନ୍ତୁ ଏବେ ଯିବା, ସେଠି ପହଞ୍ଚିକି ଆପଣଙ୍କ ସହିତ ମୁଁ କଥା ହେବି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଲୁ ଯେଉଁ ଆପଣଙ୍କୁ କହୁଥିଲି ଆମର ଅଲେଖ ମହିମାଙ୍କ ଏଇଠି ଆଶ୍ରମ ଗୋଟେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ବି ଛୁଆମାନେ, ଉର୍ମି ବି ସବୁ ଛିଡ଼ା ହେଇଛନ୍ତି। ଆମେ ଏବେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି, କିଏ କିଏ ରହୁଛନ୍ତି ଆଉ କେତେ ଜଣ ଆମର ଅଲେଖ ବାବା ରହୁଛନ୍ତି। ଆଉ ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଲେଖ ମହିମାଙ୍କ ତାଙ୍କ ଏଇଠି ଯଜ୍ଞ କରାଯାଏ, ଏଇଠି ଯଜ୍ଞ ପୀଠଟା। ଆଉ ଏଇଠି ଚାଲନ୍ତୁ ଦେଖିବା ବାବା କୁଆଡ଼େ ଗଲେ, ବାବା କେଉଁଠି ବସିଛନ୍ତି। ଏଇ ଜଣେ ବାବା ଦେଖାଗଲେଣି। ଆଉ ଚାଲନ୍ତୁ ଦେଖିବା। ଇଏ ହେଉଛି ବାବାଙ୍କ ଯେଉଁଠି ବାବା ବସବାସ କରୁଛନ୍ତି। ଆଉ ଏ ଦେଖନ୍ତୁ, ବ୍ୟାସଭୂମି ମହିମା ସେବା, ବ୍ୟାସ ସରୋବର, ଯାଜପୁର ରୋଡ଼, ଆପଣ ଦେଖିପାରୁଥିବେ। ଆଉ ଇଏ ଆମର ବହୁତ ଦିନର ଆମର ମହିମା ଆସିକି ଏଠି ଅଛନ୍ତି, ଅଲେଖ ବାବା ମାନେ ଅଛନ୍ତି। ଆଉ ବାବାଙ୍କ ସହିତ ଟିକେ କଥା ବି ହେବା, ଚାଲନ୍ତୁ। ନମସ୍କାର ସବୁ କର ବାବାଙ୍କୁ। ବାବା, ଏଠି କେତେ ବର୍ଷ ହେଲା ଆପଣ ରହିଲେଣି?
ମୁଁ ରହିଲି ବାବା 6-7 ବର୍ଷ ହେଲା।
ଆଉ ଅଛନ୍ତି ନା ଆପଣ ଏକୁଟିଆ?
ନା, ଆଉ ଜଣେ ଅଛି। ତାପରେ ବାବା ମାନେ ଆସନ୍ତି, ବକଳଧାରୀ ବାବା ମାନେ, ସେମାନେ ଯାଇଛନ୍ତି ମେଳା କରି।
ଆମର ଜୋରନ୍ଦା?
ନା, ଜୋରନ୍ଦା ମେଳା ବାବା ଯାଆନ୍ତି, ସେ ସବୁଆଡ଼େ ଯାଆନ୍ତି, ଟାଟା ଯାଇଛନ୍ତି।
ଆଜ୍ଞା। ଆଉ ଆମର ଏଇଠି ଯଜ୍ଞଟା କେବେ ହୁଏ?
ଏଇ ହବ ଏକାଦଶୀ।
ଏକାଦଶୀରେ ଯଜ୍ଞ, ଏଇ ଆମ ଯୋଉ ସରୋବର ବେଳକୁ। ସରୋବର ଆର ମାସରେ ନା ଫେବୃଆରୀ ମାସରେ ବାବା?
ଏଇ ସାମନେ ମାସ।
ଆଚ୍ଛା।
ଫେବୃଆରୀ 1 ତାରିଖରେ, ଆମର ଏଠି 1 ତାରିଖରେ ହବ।
ମାନେ ଜାନୁଆରୀ, ଫେବୃଆରୀ 1 ତାରିଖ ଯଜ୍ଞ ଷ୍ଟାର୍ଟ। କେତେ ଦିନ ବାବା ଯଜ୍ଞ ହୁଏ ଏଠି?
ଏଠି 3 ଦିନ, 4 ଦିନ ପର୍ଯ୍ୟନ୍ତ।
4 ଦିନ ଯଜ୍ଞ ହବ।
ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଦ୍ୱାଦଶୀରେ ବାବା ମାନେ ପଳେଇ ଯିବେ।
ଆଜ୍ଞା।
ଚତୁର୍ଦ୍ଦଶୀରେ ସେଠି ଯଜ୍ଞ ହବ।
ମାନେ ଜୋରନ୍ଦାରେ?
ଜୋରନ୍ଦାରେ। ଏଠି ଏକାଦଶୀ ଦିନ ଯଜ୍ଞ ହବ।
ଆଜ୍ଞା। ଆପଣମାନେ ତ ଶୁଣିଲେ ବାବାଙ୍କ ମୁହଁରୁ ଯେ କି ଏଠି କେବେ ଯଜ୍ଞ ହୁଏ। ଯଦି ଆପଣ ଦେଖିବା ପାଇଁ ବି ଇଚ୍ଛୁକ, ତାହେଲେ ନିଶ୍ଚିନ୍ତ ଭାବେ ଆପଣ ଫେବୃଆରୀ 1 ତାରିଖ ଦିନ ଆସିକି ପହଞ୍ଚିବେ। ଆଉ ଏଇଠି ବହୁତ ବଡ଼ ଆକାରରେ ଯଜ୍ଞ ହୁଏ। ଆଉ ଆପଣଙ୍କୁ ଯେଉଁ କହିଥିଲି ସରୋବର ଯାତ୍ରା, ବହୁତ ବଡ଼ ଆକାରରେ ସରୋବର ଯାତ୍ରା ହୁଏ। ବାବା, ସରୋବର ବିଷୟରେ କିଛି ଜାଣିଛନ୍ତି ଯଦି ଟିକେ କହିବେ ଦର୍ଶକମାନଙ୍କୁ।
ସେ ତ ପୁରୁଣା କାହାଣୀ ସବୁ।
ଆଚ୍ଛା, ବାବାଙ୍କ ପାଖରେ ଏବେ ତ ଟାଇମ୍ ନାହିଁ କହିବା ପାଇଁ, ତ ସନ୍ଧ୍ୟା ହେଇ ଆସିଲାଣି, ବାବା ପୂଜା କରିବେ। ଆଉ ଚାଲନ୍ତୁ ଆମେ ଦେଖିବା ଟିକେ ମନ୍ଦିର ବୁଲି ଆସିବା, ବେଢ଼ା ବୁଲି ଆସିବା, ଦେଖିବା, ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଯିବୁ ଏଠୁ। ରିଲ୍ସ ବନେଇ ସାରିଲୁଣି, ତ ଆପଣଙ୍କର ବାବାଙ୍କ ମଠ ବୁଲି ସାରିଲୁଣି। ତାପରେ ଆମେ ଏବେ ଯିବୁ ମାର୍କେଟ। ଆଉ ମାର୍କେଟରୁ ଆସିକି ତ ଘରକୁ ଆସିବି, ନାଇଟ୍ ସିଫ୍ଟ ଅଛି। ଚାଲନ୍ତୁ, ଉର୍ମି ଆପଣଙ୍କ ସହିତ କ'ଣ କହିବେ, କଥା ହେବେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଜି ଆମେ ଯେଉଁ ରିଲ୍ସ ସବୁ ବନେଇଛୁ, ମନ ଧ୍ୟାନ ଦେଇକି ଦେଖିବେ ଆଉ ଢେର ସାରା ଭଲ ପାଇବା ବି ଦେବେ। ମୁଁ ଆଉ କିଛି କହିବିନି।
ଉର୍ମି ଆଉ ଆପଣଙ୍କ ସହିତ କିଛି କଥା ହେବେନି କହିଲେ, ଆଉ କାହିଁକି ନା ଲେଟ୍ ହେଇଗଲାଣି ଆଉ ସୂର୍ଯ୍ୟ ଅଲରେଡ଼ି ପୁରା ତଳକୁ ପଳେଇ ଆସିଲେଣି। ଆଉ ଚାଲନ୍ତୁ ଆମେ ଏବେ ଯିବୁ ମାର୍କେଟ ଯିବୁ। ମାର୍କେଟରୁ ବୁଲିକି ଟିକେ କ'ଣ ଉର୍ମିକି ଗୁପଚୁପ୍ ଖାଇବା ପାଇଁ ସେଦିନ କାନ୍ଦୁଥିଲେ ଉର୍ମି, ରାଗିଥିଲେ ବି, ଆଉ ଟିକେ ଗୁପଚୁପ୍ ଫୁପଚୁପ୍ ଖୋଇ ଦେଇକି ଉର୍ମିକି ଘରକୁ ନେଇ ଆସିବି। ଚାଲନ୍ତୁ ଯିବା।